ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଏମିତି କଷ୍ଟ ଭଗବାନ ଆଉ କାହାକୁ ନ ଦିଅନ୍ତୁ। ଝିଅକୁ ନେଇ ବାପା ମାଆଙ୍କର ଥିଲା ଅନେକ ସ୍ୱପ୍ନ, ହେଲେ ସ୍ୱପ୍ନ ସବୁ ଏବେ ଛାରଖାର ହେବାକୁ ବସିଛି। ଝିଅକୁ ଏବେ ହୋଇଛି ବ୍ଲଡ୍ କ୍ୟାନ୍ସର। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କାମରେ ଆସୁନି ବିଜୁ ସ୍ୱାସ୍ଥ୍ୟ କାର୍ଡ, ମିଳିପାରୁନାହିଁ ସରକାରୀ ସହାୟତା। ଚିକିତ୍ସା ପାଇଁ 30 ଲକ୍ଷ ଟଙ୍କା ଲୋଡ଼ା। ହଁ ଆଜ୍ଞା, ଆମେ ସେଇ 7 ବର୍ଷର କୁନି ଝିଅଟିର କଥା କହୁଛୁ। ଗତ 2 ଦିନ ତଳେ ଯେଉଁ କ୍ୟାନ୍ସରର ପୀଡ଼ିତା କୁନି ଝିଅଟିର ଖବର ପ୍ରସାରଣ କରିଥିଲୁ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଦଳକ ଗ୍ରାମର ସୌମ୍ୟରଞ୍ଜନ ଏବଂ ଯଶୋଦା ବଳିୟାର ସିଂଙ୍କର ଏକମାତ୍ର ଝିଅ ସ୍ମୃତିମୟୀ ବଳିୟାର ସିଂ କ୍ୟାନ୍ସର ପାଇଁ ମରଣ ସହ ଲଢ଼େଇ କରୁଛି। ସେ କୁନି ପିଲା, ତାକୁ ଯେ ଏତେ ବଡ଼ ମାରାତ୍ମକ ରୋଗ ହୋଇଛି ସେ କଥା ସେ ଠିକ୍ରେ ଜାଣିନି। ସ୍କୁଲ ଯିବା ବି ଏକରକମ ବନ୍ଦ ହୋଇଗଲାଣି। କ'ଣ ପାଇଁ ସ୍କୁଲ ଯିବିନି ସେ ନେଇ ଘରେ ଜିଦ୍ ମଧ୍ୟ କରୁଛି। କିନ୍ତୁ ବାପା ମା ଦୁହେଁ କ'ଣ କରିବେ, ବୁଦ୍ଧିବାଟ କିଛି ଦିଶୁନି। ଏ ମେଡ଼ିକାଲରୁ ସେ ମେଡ଼ିକାଲ ହୋଇ ସର୍ବଶାନ୍ତ ହୋଇଗଲେଣି। ହେଲେ ଖର୍ଚ୍ଚ କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ଝିଅର ସ୍ୱାସ୍ଥ୍ୟ ଉନ୍ନତି ହେବା ପରିବର୍ତ୍ତେ ଅବନତି ହେବାରେ ଲାଗିଛି। ସରକାରୀ ସାହାଯ୍ୟ ବୋଲି କେବଳ ବିଏସ୍କେୱାଇ କାର୍ଡ ଖଣ୍ଡିକ, ସେ ମଧ୍ୟ ଏବେ କାମ କରିବା ବନ୍ଦ କରିଦେଇଛି। ବାପା ମା ଉଭୟ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦପ୍ତରଠାରୁ ଆରମ୍ଭ କରି ଜନଶୁଣାଣି ଶିବିରରେ ପହଞ୍ଚି ଝିଅର ଚିକିତ୍ସା ଗୁହାରି କରିଲେ କିଛି ସୁଫଳ ମିଳିପାରୁନାହିଁ, କାରଣ ଜିଲ୍ଲାପାଳ ମଧ୍ୟ ସରକାରୀ ନିୟମରେ ବନ୍ଧା। ବାପା ମା କାକୁତି ମିନତି ହୋଇ କହୁଛନ୍ତି, ଆଜ୍ଞା ଆମ ଝିଅକୁ କ୍ୟାନ୍ସର, ଡାକ୍ତର କହୁଛନ୍ତି ଚିକିତ୍ସା ପାଇଁ 30 ଲକ୍ଷ ଟଙ୍କା ଦରକାର, ତେଣୁ ମୋତେ ସାହାଯ୍ୟ ଦରକାର।
ମୋ ଝିଅ 2024 ଜାନୁଆରୀ 7 ତାରିଖରୁ ଟ୍ରିଟମେଣ୍ଟ ହେଉଛି କିମ୍ସ ହସ୍ପିଟାଲରେ। ଗୋଟେ ବର୍ଷ 3 ମାସ ହେଇଗଲାଣି। ଅର୍ଥର ଅଭାବ ସକାଶୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲୁ। 4 ମାସ ପୂର୍ବେ ଦରଖାସ୍ତ ଦେଇଥିଲୁ ଜିଲ୍ଲାପାଳଙ୍କୁ। ତ ଜିଲ୍ଲାପାଳ ଇନକ୍ୱାରି କରିବା ସତ୍ତ୍ୱେ 4 ମାସ ପରେ ଏବେ ଆଜିକି ଡାକିଥିଲେ ଆଉ ଥରେ ଦେଖିବା ପାଇଁ, ଇନକ୍ୱାରି କରିବା ପାଇଁ। ତ ଆଜି ଆସିଥିଲୁ ଜିଲ୍ଲାପାଳଙ୍କ ପାଖରେ ଦରଖାସ୍ତ ନେଇକରି ଆଉ ଝିଅର ଅସୁବିଧା ନେଇକରି ଆସିଥିଲୁ। କିନ୍ତୁ ଡକ୍ଟରଙ୍କ କହିବା ଅନୁସାରେ ଝିଅର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବ। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ ଅର୍ଥର ବହୁତ ଆବଶ୍ୟକତା ରହିଛି। ତ ଜିଲ୍ଲାପାଳଙ୍କୁ ଏସବୁ ଦୁଃଖ ଜଣାଇଲୁ। ଦୁଃଖ ଜଣାଇବା ଭିତରେ ଜିଲ୍ଲାପାଳ ଯେତିକି ଆମାଉଣ୍ଟ ସାଙ୍କସନ୍ କରିଛନ୍ତି, ଯେତିକି ତାଙ୍କ ତରଫରୁ ଦେଇଛନ୍ତି, କିନ୍ତୁ ସମୁଦ୍ରକୁ ଶଙ୍ଖେ। ସେ ଯେତିକି ଆମାଉଣ୍ଟ ସେଇଟା ମୋ ପକ୍ଷେ ସମ୍ଭବ ନୁହଁ ଝିଅକୁ ଟ୍ରିଟମେଣ୍ଟ କରିବା ପାଇଁ। ତ ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି, ଯଦି ମୋ ପାଇଁ ଆଉ କିଛି ବି ସହାୟତା ହେଇପାରନ୍ତା, ମୁଁ ବହୁତ ଉପକୃତ ହୁଅନ୍ତି। ମୋର ଛୋଟ କୁନି ଝିଅଟେ, 8 ବର୍ଷର ଝିଅଟେ, ସେ ଦୁନିଆ କ'ଣ ଜାଣିନି କି ଦେଖିନି। ତା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ କହୁଛି, କିଛି ସାହାଯ୍ୟ ସହଯୋଗ ମିଳିଲେ ମୁଁ ବହୁତ ଉପକୃତ ହେବି।
ଜିଲ୍ଲା କାର୍ଯ୍ୟାଳୟକୁ ଆସିଥିଲୁ। ଜିଲ୍ଲାପାଳ କହିଲେ ଆମେ ତ ଅଧିକ ତୁମକୁ ଦେଇପାରିବୁନୁ, କାରଣ ଆମେ ଯେତିକି ସକ୍ଷମ ସେତିକି ଦେଇପାରିବୁ। ଆଉ ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ଗୁହାରି କରୁଛି ଯେ ଆପଣମାନଙ୍କ ହାତରେ ଯାହା ହେବ ଆପଣ ସାହାଯ୍ୟ କଲେ ମୁଁ ତା ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତି। ବର୍ତ୍ତମାନ ପିଲା କହୁଛି ମୁଁ ପାଠ ପଢ଼ିବି, ଆଉ ତାର ପୁଣି ହାର୍ଟ ପ୍ରୋବ୍ଲେମ୍ ଦେଖାଉଛି ଛୁଆର। ଆଉ ସେଥିପାଇଁ ଯାହା ଘରେ ଥିଲା ବିଲବାଡ଼ି ଯାହା ବିକା ବିକି କରିଦେଇଛୁ ଟ୍ରିଟମେଣ୍ଟରେ, ଆଉ କିଛି ନାହିଁ। ଆପଣଙ୍କ ସହଯୋଗରେ ଆମେ ଅଛୁ, ଆପଣଙ୍କ ସହାୟତା କଲେ।
କିନ୍ତୁ ଏଇ ଯେଉଁ ପିଲାଟିର, ଯେଉଁ ସ୍ମୃତିମୟୀ ବଳିୟାର ସିଂର ପିଲାଟିର ଆଜିକି ଦେଢ଼ ବର୍ଷ ପୂର୍ବରୁ ମୁଁ ହସ୍ପିଟାଲରେ ଏକ ଘରୋଇ ହସ୍ପିଟାଲରେ ମୁଁ ସାକ୍ଷାତ କରିଥିଲି। ତାର ଆର୍ଥିକ ସ୍ଥିତି ଭଲ ନଥିଲା, କିନ୍ତୁ ସେ କଲେକ୍ଟର ଜିଲ୍ଲାପାଳଙ୍କ ଅଫିସକୁ ଦୌଡ଼ି ଦୌଡ଼ି ଆର୍ଥିକ ସହାୟତା ପାଇଁ ହାରାସମେଣ୍ଟ ହେଲା ପରେ ଆଜି ଆସି ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। କିନ୍ତୁ ପରାମର୍ଶ କରିବା ପରେ ସେ କହିଛନ୍ତି କିଛି ଆର୍ଥିକ ସହାୟତା କରିବା ପାଇଁ। ମୋର କହିବାର ଉଦ୍ଦେଶ୍ୟ, ଯଦି ଗୋଟେ ପିଲାର ଦେହ ଖରାପ ହେଉଛି, ତୁରନ୍ତ ସରକାର କାହିଁକି ପଇସା ଦେଉନାହାନ୍ତି? ମାନେ ଯେ ଆଜି ଅଛି ସେ ପିଲା କାଲି ନଥାଇପାରେ, କିନ୍ତୁ ଯଦି 4 ମାସ ପରେ ତାକୁ କି 5 ମାସ ପରେ ତାକୁ ବାରମ୍ବାର ଦୌଡ଼େଇ ଦୌଡ଼େଇ ପଇସା ଆର୍ଥିକ ସହାୟତା ମିଳେ, ସେ ପିଲାଟି ଅବଶ୍ୟ ସେତେବେଳକୁ ଆର୍ଥିକ ଭଲ ଥାଇପାରେ ନଥାଇପାରେ।
ଆଉ ଏବେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଖୋଦ୍ ବେଗୁନିଆ ବୋଲଗଡ଼ ବିଧାୟକ ପ୍ରଦୀପ କୁମାର ସାହୁ ମଧ୍ୟ ଆଗକୁ କ୍ୟାନ୍ସର ପୀଡ଼ିତା ସ୍ମୃତିସ୍ମିତାକୁ ଯଥୋଚିତ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କ ନିର୍ବାଚନ ମଣ୍ଡଳୀର ସହୃଦୟ ବ୍ୟକ୍ତିଙ୍କୁ ମଧ୍ୟ ସାହାଯ୍ୟର ହାତ ବଢ଼ାଇବା ପାଇଁ ଅପିଲ କରିଛନ୍ତି। ଏହା ସହିତ ପୀଡ଼ିତାଙ୍କ ଉତ୍ତମ ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ବେଗୁନିଆ ବ୍ଲକ ଅନ୍ତର୍ଗତ ଦେଉଳି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦଲକ ଗ୍ରାମର ଗୋଟେ 7 ବର୍ଷର ଝିଅ, ଯିଏକି ରକ୍ତ କର୍କଟ ରୋଗରେ ପୀଡ଼ିତ ଅଛନ୍ତି, ସ୍ମୃତିସ୍ମିତା ଝିଅଟି ନା, ତାର ଚିକିତ୍ସା ପାଇଁ ପାଖାପାଖି ଯେତିକି ପଇସା ଆବଶ୍ୟକତା ପଡ଼ୁଛି, ସେ ଗରିବ ଲୋକ ପକ୍ଷେ ସମ୍ଭବ ନୁହଁ। 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅନୁମାନ କରାଯାଉଛି ଖର୍ଚ୍ଚ ହେବ ତା ଶରୀରରେ ସେ ଭଲ ହେବା ପାଇଁ। ବଡ଼ ଦୁଃଖ ପରିତାପର ବିଷୟ, ମୁଁ ଗଣମାଧ୍ୟମ ମାଧ୍ୟମରେ ଏ ଖବର ପାଇଲି। ଜିଲ୍ଲା ପ୍ରଶାସନ ତରଫରୁ 10,000 ଟଙ୍କା ରେଡ଼କ୍ରସରୁ ଦେଇଛନ୍ତି ତାଙ୍କୁ ଏବଂ ତାର ବିଏସ୍କେୱାଇ କାର୍ଡ଼ରେ ସମ୍ପୂର୍ଣ୍ଣ ପଇସା ସରିଯାଇଛି। ମୁଁ ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ, ଏଭଳି ଗୋଟେ ସଙ୍ଗୀନ ତଥ୍ୟକୁ ଲୋକଲୋଚନକୁ ଆଣିପାରିଛନ୍ତି। ଗୋଟେ ନିରୀହ ଅବଳା ଝିଅଟିର ଜୀବନକୁ ବଞ୍ଚାଇବା ପାଇଁ ମିଡ଼ିଆ ବନ୍ଧୁ ଯେଉଁ ପ୍ରୟାସ କରିଛନ୍ତି, ମୁଁ ସାଧୁବାଦ କୃତଜ୍ଞତା ଜଣାଉଛି। ମୁଁ ନିବେଦନ କରୁଛି ଅଞ୍ଚଳବାସୀମାନଙ୍କୁ, ସହୃଦୟ ବ୍ୟକ୍ତିମାନେ ଗୋଟେ ନିରୀହ ଅବଳା ଝିଅର ଜୀବନଟିକୁ ବଞ୍ଚାଇବା ପାଇଁ ସମସ୍ତଙ୍କର ସହଯୋଗ ଏ ଚ୍ୟାନେଲ୍ ମାଧ୍ୟମରେ ନିବେଦନ କରୁଛି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରୁଛି। ଏ ଶିଶୁଟିର ଚିକିତ୍ସା ଭାର, ଚିକିତ୍ସା ଦାୟିତ୍ୱ ସରକାର ବହନ କରନ୍ତୁ, ଅଞ୍ଚଳବାସୀ ତାଙ୍କ ପରିବାରକୁ ସହଯୋଗ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଠାରୁ ଖବର ପାଇଲି, ମୁଁ ସେ ପରିବାରକୁ ଭେଟି ମୋ ତରଫରୁ ଏବଂ ରାଜ୍ୟ ସରକାର ଅଞ୍ଚଳବାସୀଙ୍କ ତରଫରୁ ଯାହା ସହଯୋଗ କରିବା କଥା ସହଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିବୁ।
ଶେଷରେ ଏତିକି, କ୍ୟାନ୍ସର ପୀଡ଼ିତା ଏହି ଅସହାୟ ଗରିବ ନାବାଳିକାର ଉତ୍ତମ ଚିକିତ୍ସା ଅଭାବରୁ ଯେମିତି ଅମୂଲ୍ୟ ଜୀବନଟି ଚାଲି ନଯାଏ, ସେଥିପାଇଁ ପ୍ରତ୍ୟେକ ସହୃଦୟର ବ୍ୟକ୍ତି ଏବଂ ସ୍ୱେଚ୍ଛାସେବୀ ସଂଗଠନ ଆଗକୁ ଆସି ଅସହାୟ ଗରିବ ନାବାଳିକାକୁ ସାହାଯ୍ୟର ହାତ ବଢ଼ାଇବାକୁ ରିପୋର୍ଟର୍ସ ଟୁଡେ ଚ୍ୟାନେଲ ପକ୍ଷରୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି। ଆପଣଙ୍କର କିଛି କିଛି ଟଙ୍କା ତାଙ୍କର ସାହାଯ୍ୟରେ ଲାଗିପାରେ। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।